ଆଜି ଦ୍ୱିତୀୟ ଓଜେଇଇ 10ଟି ସେଣ୍ଟରରେ ପରୀକ୍ଷା ଦେବେ 6921 ଛାତ୍ରଛାତ୍ରୀ। 11ରେ ଫଳାଫଳ, 14ରେ ଆଡମିସନ। ମାଲକାନଗିରି ବଡ଼ପଡ଼ା ଜଙ୍ଗଲରେ ମାଓ କ୍ୟାମ୍ପରେ ଚଢ଼ାଉ, 4ଟି ବନ୍ଧୁକ, ବିପୁଳ ପରିମାଣର ଗୁଳିଗୋଳା ଜବତ। ଯବାନଙ୍କ ଉପରେ ଆକ୍ରମଣ ପାଇଁ ଚାଲିଥିଲା ପ୍ରସ୍ତୁତି। କେନ୍ଦ୍ର ଉପରେ ବଢୁଛି ଚାପ। ଦିଲ୍ଲୀରେ ମହାନଦୀ ବଞ୍ଚାଅ ଅଭିଯାନର ଜୋରଦାର ଆନ୍ଦୋଳନ। ସଂସଦ ଯାଏଁ ପଦଯାତ୍ରା, ସାମିଲ ହେଲେ ରାଜନେତା ଓ ସାଧାରଣ ଜନତା। ଖଣି ଜରିମାନାକୁ ନେଇ ବଢିଲା ଝମେଲା। ବିଜେପି କହିଲା ଅସାଧୁ ଖଣି ମାଲିକଙ୍କୁ 40,000 କୋଟିର ରିହାତି ପାଇଁ ଷଡ଼ଯନ୍ତ୍ର। ମନ୍ତ୍ରୀଙ୍କ ଜବାବ, ସିସିଙ୍କ ସୁପାରିଶରେ କାର୍ଯ୍ୟାନୁଷ୍ଠାନ, କୋର୍ଟ ଯାଇପାରନ୍ତି ଖଣି ମାଲିକ। ବିଜେପିର ସ୍ପେଶାଲ ଷ୍ଟ୍ରାଟେଜି, ଅମିତ ଶାହାଙ୍କ ପରେ ନବୀନଙ୍କ ଗଡ଼ରେ ପଶିବେ ମୋଦି। ଡିସେମ୍ବରରେ ବ୍ରହ୍ମପୁର ଗସ୍ତ, ବିଜେଡି କହିଲା ପରବାଏ ନାହିଁ। ଏବଂ ବ୍ରହ୍ମପୁର ସଂସ୍କୃତି ଭବନକୁ ନେଇ ବଢୁଛି ବିବାଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କ ନାଁରେ ଲାଗିଲା ସାଇନ୍ ବୋର୍ଡ। ପୂର୍ବରୁ ଗଙ୍ଗାଧର ମେହେରଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ କରିଥିଲେ ମନ୍ତ୍ରୀ।